ନିଜ ସାନ ଭାଇକୁ ଦେଖି ଭାଇରାଲ ହେଇଥିବା ଆଉ ମୋ ଦିଦି ଏହା କଲା, ମୋ ଦିଦିର ଏହା ହେଲା, ମୋ ଦିଦିର ସେୟା ହେଲା କହି ଭ୍ୟୁଜ୍ ନଉଥିବା ଆମର ରାଜକୁମାର ଭାଇଙ୍କର ଭିଡ଼ିଓଜ କାଉଣ୍ଟ କଲେ 600 ପ୍ଲସ୍ ହବ। ଆଣ୍ଡ ଯଦି ମୁଁ ରୋଷ୍ଟ କରିବାକୁ ଯିବି, ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ରୋଷ୍ଟ ବନେଇବି, ବଟ୍ ଏତେ ଟାଇମ୍ କାହିଁ?
ଆରେ ଭୁବନେଶ୍ୱର ମୁଣ୍ଡା ଭାଇ, ତମକୁ ଯଦି ରୋଷ୍ଟ କରିବା ପାଇଁ ଟାଇମ୍ ହଉନି, ଚାଲି ଯାଉନ ଶାଗ ପଖାଳ ଖାଇକି ଶୋଇ ପଡ଼ିବ। କାହିଁକି ରୋଷ୍ଟ କରିବାକୁ ଆସିଛ? ତ ଟାଇମ୍ ହଉନାହିଁ।
ଭିଡ଼ିଓ ପରେ ଯୋଉ ଭୂତ ଭିଡ଼ିଓ ଷ୍ଟାର୍ଟିଂ କଲେ, ତାପରେ ବି ଭାଇ ଭାବିଲେ କି ନାଇଁ, ଆଉ କରିବେନି, କିଛି ଗୋଟେ ଭାବିଥିବେ। ତାପରେ ଅଲଗା ଅଲଗା କଣ୍ଟେଣ୍ଟ ପକେଇଲେ, ବଟ୍ ଷ୍ଟିଲ୍ ଭ୍ୟୁଜ୍ ଗଲାନି। ଦେନ୍ ବ୍ୟାକ୍ ଟୁ ଭୂତ ସିରିଜ। ଆମେ ଆଗରୁ ବି ପ୍ରିୟା ରାଜ ବୋଲି ଗୋଟେ ଭୂତ ଚ୍ୟାନେଲ ଥିଲା, ବ୍ଲଗ ଚ୍ୟାନେଲ ଥିଲା, ତାଙ୍କର ଭୂତ ଛଡ଼େଇଛେ, ବଟ୍ ଭାଇଙ୍କର ଆମେ ଭୂତ ଛଡ଼େଇବାନି। ନା, ତାଙ୍କ ଚ୍ୟାନେଲରୁ ଆମେ ଭୂତ ଛଡ଼େଇବା।
ରୋଷ୍ଟ କରୁଛନ୍ତି, ଘରେ ବସିକି ଚେୟାରରେ ବସିକି ରୋଷ୍ଟ କରିବାଟା ବହୁତ ସହଜ, କିନ୍ତୁ ଏଇ ଟାଇମ୍ରେ ଗୁଗଲ ଟାଇମ୍ ଆପଣମାନେ ଦେଖିଲେ 2ଟା ବାଜିଛି, ଏଇ ଟାଇମ୍ରେ ଆସିକି ଚେୟାରରେ ବସି
ଆଉ ଗୁଗଲରେ ବି ମାରିକି ଦେଖ।
ଏଇ ଟାଇମ୍ରେ ଯଦି ଏଇଠି ବସିକି ଚେୟାରରେ ରୋଷ୍ଟ କରିଦେଲେ, ମୁଁ ସାଷ୍ଟାଙ୍ଗ ପ୍ରଣାମ କରିବି ତାଙ୍କୁ।
ପୁରା ସମସ୍ତେ ତ ଆସ।
ଆରେ ବାଳ, ଏଇ ଜିନିଷ ପାଇଁ ସେ ନାଟକଟା ଥିଲା। ବାଳ, ଏବେ ବୁଝିଲି।
ହଁ, ମୁଁ ବୁଝିଛି, ତୋର ଟିକେ ଦିମାଗ କମ୍, ତ ସେଥିପାଇଁ ଟିକେ ଲେଟ୍ରେ ବୁଝୁଛୁ ଆଉ। Hello friend, Jay Jagannath. Welcome to my YouTube channel DK Kalughoda Vlogs. ତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଲା 11ଟା। ତ ବର୍ତ୍ତମାନ ମୁଁ 11ଟା ରାତିରେ ବର୍ତ୍ତମାନ ମୁଁ ଭିଡ଼ିଓଟି ସୁଟ୍ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ୟୁଟ୍ୟୁବରଙ୍କ ବିଷୟରେ କହିବାକୁ ଯାଉଛି, ଯିଏକି ଆମର ରାଜକୁମାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ହଜାରେ ୟୁଟ୍ୟୁବରକୁ ଜାଣିଛନ୍ତି ଓ ଚିହ୍ନିଛନ୍ତି, ହେଲେ ରାଜକୁମାର ଭାଇକୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ହେଲେ ତାଙ୍କ ପାଇଁ ଆଜି ଭିଡ଼ିଓଟି ବନାଉଛି। କ'ଣ ପାଇଁ ନା ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ତାଙ୍କ ପାଇଁ ବନାଉଛି। ତ ଫ୍ରେଣ୍ଡସ୍, ତାଙ୍କୁ ବର୍ତ୍ତମାନ ରୋଷ୍ଟ ଚାଲିଛି ସାରା ଓଡ଼ିଶାରେ। ତ କ'ଣ ପାଇଁ କ'ଣ ନାହିଁ, ଆଉ ଏ ଭିଡ଼ିଓଟି ଆପଣ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ନିଜ ସାନ ଭାଇକୁ ଦେଖି ଭାଇରାଲ ହେଇଥିବା ଆଉ ମୋ ଦିଦି ଏହା କଲା, ମୋ ଦିଦିର ଏହା ହେଲା, ମୋ ଦିଦିର ସେୟା ହେଲା କହି ଭ୍ୟୁଜ୍ ନଉଥିବା ଆମର ରାଜକୁମାର ଭାଇଙ୍କର ଭିଡ଼ିଓଜ କାଉଣ୍ଟ କଲେ 600 ପ୍ଲସ୍ ହବ। ଆଣ୍ଡ ଯଦି ମୁଁ ରୋଷ୍ଟ କରିବାକୁ ଯିବି, ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ରୋଷ୍ଟ ବନେଇବି, ବଟ୍ ଏତେ ଟାଇମ୍ କାହିଁ?
ଆରେ ଭୁବନେଶ୍ୱର ମୁଣ୍ଡା ଭାଇ, ତମକୁ ଯଦି ରୋଷ୍ଟ କରିବା ପାଇଁ ଟାଇମ୍ ହଉନି, ଚାଲି ଯାଉନ ଶାଗ ପଖାଳ ଖାଇକି ଶୋଇ ପଡ଼ିବ। କାହିଁକି ରୋଷ୍ଟ କରିବାକୁ ଆସିଛ? ତ ଟାଇମ୍ ହଉନାହିଁ।
ଜନି, ଓଇ ଅନେଇଲୁ ତ, କାନ୍ଦୁଛୁ କାହିଁ ତୁ? ହଁ, ତୋ ବୋଉ ଆସୁ, ତୁ ଶୋ, ସେ ରେଷ୍ଟ କର।
ଗୋଟେ ଭଉଣୀ ସେଠି ଶୋଇକି କାନ୍ଦୁଛି, କିନ୍ତୁ ଆମର ଭାଇ ନିଜ ଭ୍ଲଗ୍ରେ ଏଇଟା ବି ପଚାରିବେ କି ଭଉଣୀ, ତୁ କାହିଁ କାନ୍ଦୁଛୁ? ଆଣ୍ଡ ସେଇଟା ଦେଖେଇବେ ବି କେମିତି କାନ୍ଦୁଛି ଆଣ୍ଡ କେମିତି ଶୋଇଛି ତା ଭଉଣୀ।
ରାଜକୁମାର ଭାଇ ଜଣେ ବ୍ଲଗର, ତା ଲାଇଫରେ ଯେତେ କଷ୍ଟ ଦୁଃଖ ଆସିଲେ ବି ସେ ଦେଖିବା ପାଇଁ ପଡ଼ିବ। ତମେ କ'ଣ ଏତିକି ଜାଣିନ ଭୁବନେଶ୍ୱର ମୁଣ୍ଡା ଭାଇ? ଛି।
ଇଏ ଗୋଟେ ଭିଡ଼ିଓ ଯୋଉଥିରେ କି ୟାଙ୍କୁ ବହୁତ ଜାଦା ଭ୍ୟୁଜ୍ ମିଳିଛି। It's true କି ଯଦି ତମକୁ କିଏ ହଇରାଣ କରିଛି କି ତମ ପରିବାର ସହିତ କିଏ ଖେଳିଛି, ତାକୁ ଏକ୍ସପୋଜ କର, ନୋ ଡାଉଟ୍ ଏକ୍ସପୋଜ କର, ତା ଫଟୋ ଲଗାଅ, ତା ବିଷୟରେ ଗୋଟେ ଭିଡ଼ିଓ ବନାଅ, 5ଟା ଭିଡ଼ିଓ ବନାଅ, ସେ ଏକ୍ସପୋଜ ହେବା ଦରକାର, କାହିଁକିନା ସେ ସେମିତି କାମ କରିଛି। ବଟ୍ ନିଜ ଭଉଣୀର କାନ୍ଦିବା ସିନ୍ ପକେଇବା ଆଣ୍ଡ ତାକୁ ଏଇଟା କହିବା,
ଇଏ ରାନୀ, ତୁ ଟିକେ ଛାତ ଉପରକୁ ନେଇ ଚାଲ, ଟିଉସନ କରିବା ଟିକେ।
ଯାହାର ରିସେଣ୍ଟଲି ବାହାଘର ଭାଙ୍ଗିଛି and ସେ ଗୋଟେ 19 ବର୍ଷର ଝିଅ, ତାର ଇମୋସନ, ତାର ଫିଲିଙ୍ଗସ୍ ପୁରା ମା ବେନ୍ କରିଦଉଛ ତମେ। ସେ ଏବେ ଏବେ ଦୁନିଆ ଦେଖୁଛି।
ଆରେ ଭୁବନେଶ୍ୱର ନାହିଁ, ତମେ ଯୋଉ କହୁଛ 19 ବର୍ଷ ଝିଅ ପୁଣି ଏବେ ଏବେ ଦୁନିଆ ଦେଖୁଛି, ମାନେ କି ଭଳିଆ କଥା କହୁଛ? ମାନେ ରୋଷ୍ଟ ମାରୁଛ ବୋଲି କିଛି ଦେଖ ନା ଖାଲି ରୋଷ୍ଟ ମାରି ଚାଲିବ? ତମେ ବି ନା ବକାଚ।
ଆଣ୍ଡ ତାକୁ ବାହାଘର ପାଇଁ ଯଦି ବି କିଛି ପରିସ୍ଥିତି ପାଇଁ ହଉଛି ଆଣ୍ଡ ଫାର୍ଷ୍ଟ ବାହାଘର ଏମିତି ଭାଙ୍ଗୁଛି, ନିର୍ବନ୍ଧ ହେଲା ପରେ ତା ଉପରେ ସିଚୁଏସନ କ'ଣ ଥିବ, ସେ ଭାବୁଥିବ କ'ଣ?
ସେ ଭାବୁଛି କ'ଣ, ଶୁଣ ମୁଁ କହୁଛି। ସେ ଭାବୁଛି ତମ ଭଳିଆ ରୋଷ୍ଟର ମାନଙ୍କୁ ଗୁଡ଼େଇ ଗୁଡ଼େଇ, ଛାଡ଼ କହିବିନି, କାହିଁକିନା ମୁଁ ସେତେ ହାର୍ଡ଼ କରିବା ପାଇଁ ଚାହୁଁନି।
ତାର ଫିଲିଙ୍ଗସ୍, ତାର କ'ଣ ଭାଇ କ'ଣ ଚାଲିଛି? ଯାହାର ଝିଅ, I mean ତମ ମାଇଁ, ତାଙ୍କୁ ତମେ କହୁଛ ଲୁଙ୍ଗି ଡ୍ୟାନ୍ସ କରିକି ଦେଖାଅ ସେ ହସିବ ବୋଲି।
ହଁ ଭୁବନେଶ୍ୱର ମୁଣ୍ଡା, ସେଥିରୁ କ'ଣ ହେଇଗଲା? ଲୋକମାନେ ହସିବା ପାଇଁ କେତେ କ'ଣ କରିଦେଉଛନ୍ତି। ହେଲେ ଆମ ରାଜକୁମାର ଭାଇ କହିଲେ କି ତା ମାଇଙ୍କୁ ଲୁଙ୍ଗି ଡ୍ୟାନ୍ସ କରିବ, ସେଥିରୁ କ'ଣ ହେଇଗଲା? କ'ଣ ହେଇଗଲା ସେଥିରୁ? ତମେ ବି ନା ଭୁବନେଶ୍ୱର ମୁଣ୍ଡା ଭାଇ ରୋଷ୍ଟ କରି ଜାଣିନ, ଖାଲି ଭ୍ୟୁ ଉଠେଇବା ପାଇଁ ଏମିତି ରୋଷ୍ଟ କରୁଛ। ଛି।
ମୋ ଝିଅ ସେଇଟା କ'ଣ ସନ୍ଦେଇ ମନ ଖୁସିରେ ସନ୍ଦେଇ, ଟେନସନ ନିଅନି, ସବୁ ଠିକ ହେଇଯିବ ହେଲା।
ମନ ଖୁସି ତାର
ସେ କାନ୍ଦୁଥିଲା ବା।
ସେ କେହି ଖାଇନାହାନ୍ତି କିନ୍ତୁ।
ହଉ, ସିଏ ମାଇଁ, ତାକୁ ଟିକେ ହସା ତମ ଝିଅଟା। ଆଉ
ମୁଁ କଣ?
ତମେ ଗୋଟେ କାମ କର, ଡ୍ୟାନ୍ସ କର, ଲୁଙ୍ଗି ଡ୍ୟାନ୍ସ କର। ମାମୁଁ, ତାଙ୍କ ଘର ଲୋକକୁ କାଲି କଲ୍ କରିଥିଲ?
ଭାଇ, ତୁ ସତରେ ଇମୋସନଲେସ୍ ନା ଆକ୍ଟିଂ କରୁଛୁ?
ଗୋଟେ ବାପା ତାର ସବୁ କିଛି ଜିନିଷ ବିକିକି ଝିଅ ବାହାଘର କରିଥାନ୍ତା।
ତମକୁ କ'ଣ ଭୁବନେଶ୍ୱର ମୁଣ୍ଡା କହୁଥିଲା କି ସବୁ ଜିନିଷ ବିକିକି ବାହାଘର କରିବ ବୋଲି? ମାନେ ରୋଷ୍ଟ ମାରୁଛ, ଯାହା ମନକୁ ଆସୁଛି ସେୟା କହୁଛ ଆଉ।
ସେ ମୁଣ୍ଡରେ ହାତ ଦେଇକି ବସିଛି ଆଣ୍ଡ ଗୋଟେ ଝିଅ ଯାହାର ବାହାଘର ଭାଙ୍ଗୁଛି, and ତମେ ସେଇ ଜାଗାରେ ଭ୍ଲଗ କରିବା ନିହାତି ଜରୁରୀ ତମ?
ହଁ ମୁଣ୍ଡା, ଜରୁରୀ। Any problem?
ପରିବାର ଦୁଃଖକୁ ସମସ୍ତଙ୍କ ସାମ୍ନାରେ ଦେଖେଇବା, ସେଥିରୁ ଭ୍ୟୁଜ ନବା ଏତେ
ଆରେ ଭୁବନେଶ୍ୱର ମୁଣ୍ଡା ଭାଇ, ରାଜକୁମାର ଗୋଟେ ବ୍ଲଗର, ତ ତା ଲାଇଫରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ଦେଖିବା ପାଇଁ ପଡ଼ିବ। ତମେ କ'ଣ ଏତିକି ବୁଝିପାରୁନ? ତମେ ଗୋଟେ ରୋଷ୍ଟର ନାମ ଚୁଟିର।
ଇନସେନ୍ସିଟିଭ ଭାଇ, ତମେ କେମିତି ସେଥିରେ ବି ମଜାକ ଉଡଉଛ ତମେ?
ମଜାକ ରାଜ ଭାଇ ଉଡ଼ଉନାହାନ୍ତି, ମଜାକ ତୁ ଉଡ଼ଉଛୁ। ଆଉ ତତେ ଯୋଉ ମୁଁ ଏତେବେଳେ ଯାହା ଭାଇ ଭାଇ ଡାକି ଆସିଲ ନାଇଁ କି, ଆଉ ଭାଇ କ'ଣ କହିବି, ତୁ ବହୁତ ବଡ଼ ବଡ଼ କଥା କହିଲୁଣୁ ରାଜ ଭାଇ, ଏଥିରେ ତତେ ମୁଣ୍ଡା ଡାକିବି।
ତାପରେ ଯେମିତିକି ଆମ ୟୁଟ୍ୟୁବରେ, ଓଡ଼ିଶା ୟୁଟ୍ୟୁବରେ ଭୂତ ସିରିଜରେ ବହୁତ ଭ୍ୟୁଜ ମିଳେ, ଆପଣମାନେ ଜାଣିଥିବେ। ଯେମିତିକି ଆଗରୁ ବି ଭିଡ଼ିଓଜ ମୁଁ ଏକ୍ସପୋଜ କରିଛି, ଭୂତ ବାଲା ଏକ୍ସପୋଜ କରିଛି, ସେଥିରେ ବି ଆପଣମାନେ ଜାଣିଥିବେ କି ଭୂତ ଭିଡ଼ିଓରେ ବହୁତ ପ୍ରକାର ଭ୍ୟୁଜ ମିଳେ ଆଣ୍ଡ ଲୋକମାନେ ସେଟା ପସନ୍ଦ ବି କରନ୍ତି ଆଣ୍ଡ ବିଲିଭ୍ ବି କରନ୍ତି ଆମ ଓଡ଼ିଶା ଲୋକ। ସୋ ସେ ବି ତାଙ୍କର ଭିଡ଼ିଓରେ ଭୂତ ସିରିଜ ଷ୍ଟାର୍ଟ କରିବେ ଆଣ୍ଡ ଲକିଲି ଭିଡ଼ିଓ କ୍ଲିକ୍ ବି କଲା ଆଣ୍ଡ ଗ୍ରୋ ବି କଲା। ବଟ୍ ଏଇ ଭିଡ଼ିଓ ପରେ ଯୋଉ ଭୂତ ଭିଡ଼ିଓ ଷ୍ଟାର୍ଟିଂ କଲେ, ତାପରେ ବି ଭାଇ ଭାବିଲେ କି ନାଇଁ, ଆଉ କରିବେନି, କିଛି ଗୋଟେ ଭାବିଥିବେ। ତାପରେ ଅଲଗା ଅଲଗା କଣ୍ଟେଣ୍ଟ ପକେଇଲେ, ବଟ୍ ଷ୍ଟିଲ୍ ଭ୍ୟୁଜ ଗଲାନି। ଦେନ୍ ବ୍ୟାକ୍ ଟୁ ଭୂତ ସିରିଜ। ଆମେ ଆଗରୁ ବି ପ୍ରିୟା ରାଜ ବୋଲି ଗୋଟେ ଭୂତ ଚ୍ୟାନେଲ ଥିଲା, ବ୍ଲଗ ଚ୍ୟାନେଲ ଥିଲା, ତାଙ୍କର ଭୂତ ଛଡ଼େଇଛେ। ବଟ୍ ଭାଇଙ୍କର ଆମେ ଭୂତ ଛଡ଼େଇବାନି ନା, ତାଙ୍କ ଚ୍ୟାନେଲରୁ ଆମେ ଭୂତ ଛଡ଼େଇବା।
ରୋଷ୍ଟ କରୁଛନ୍ତି, ଘରେ ବସିକି ଚେୟାରରେ ବସିକି ରୋଷ୍ଟ କରିବାଟା ବହୁତ ସହଜ, କିନ୍ତୁ ଏଇ ଟାଇମ୍ରେ ଗୁଗଲ ଟାଇମ୍ ଆପଣମାନେ ଦେଖିଲେ 2ଟା ବାଜିଛି, ଏଇ ଟାଇମ୍ରେ ଆସିକି ଚେୟାରରେ ବସିକି
ଆଉ ଗୁଗଲରେ ବି ମାରିକି ଦେଖ।
ଏଇ ଟାଇମ୍ରେ ଯଦି ଏଇଠି ବସିକି ଚେୟାରରେ ରୋଷ୍ଟ କରିଦେଲେ, ମୁଁ ଷଷ୍ଟାଙ୍ଗ ପ୍ରଣାମ କରିବି ତାଙ୍କୁ।
ପୁରା ସମସ୍ତେ ତ ଆସ।
ଆରେ ବାଳ, ଏଇ ଜିନିଷ ପାଇଁ ସେ ନାଟକଟା ଥିଲା ବାଳ, ଏବେ ବୁଝିଲି।
ହଁ, ମୁଁ ବୁଝିଛି, ତୋର ଟିକେ ଦିମାଗ କମ୍, ତ ସେଥିପାଇଁ ଟିକେ ଲେଟ୍ରେ ବୁଝିଛୁ ଆଉ।
ପଡ଼ିବୁ।
କ୍ଲିୟରଲି ପେଚା ସାଉଣ୍ଡ, ଆଉ ରାତିରେ ଏମିତି ପେଚା ବୋବାଏ ବି, ବଟ୍ ସେ କାହିଁ ଏତେ ଜୋରେ ବୋଗିବ?
କାହିଁ ପେଶାକୁ ମନା କରିଥିଲୁ କି ଜୋର ବୋବେଇବା ପାଇଁ? ଭୁବନେଶ୍ୱର ମୁଣ୍ଡା, ତୁ ଆଉ ପାରିବୁନି ରୋଷ୍ଟ କରିକି। ଶାଗ ପଖାଳ ଖାଇକି ମୁତିକି ଶୋଇପଡ଼।
କଣ କହିବି, କଣ କହିବି?
କିଛି କହିତେ ହବନି, ମୁତିକି ଶୋଇପଡ଼।
ଭାଇ, ପଳେଇବା ଏଠୁ ଭାଇ, ଚାଲ ସାଡ଼େ।
ଗୋଟେ କଣ ସାଉଣ୍ଡ ହଉଛି ବେ?
ହଁ ବା, ମୁଁ ଜାଣିଛି ସାଉଣ୍ଡ ହଉଛି।
ର, ଚୁପ୍, ଚୁପ୍।
ସବୁ ସାଙ୍ଗ ହେଇକି ଥାଅ। ହଁ, କେହି ଦୌଡ଼ନି।
ଦୌ
କେହି ଦୌଡ଼ନି, ସବୁ ସାଙ୍ଗ ହେଇକି ଥାଅ।
ପାଟି କରନି, ରୁହ।
ଯାଅନି ସାଡ଼େ, ମନା କରୁଛି ତମକୁ। ପଳେଇ ଆସ, ବନ୍ଦ କର, ପଳେଇ ଆସ।
ଚାଲ, ଏଇ।
ଦୌଡ଼ନି, କେହି ଦୌଡ଼ନି, ଆରାମ ଚାଲ।
ଏଇ, ହାଲକା।
ଦୌଡ଼ନି କେହି, ସାଙ୍ଗ ହେଇକି ଚାଲ, ସାଙ୍ଗ ହେଇକି ଚାଲ, ଦୌଡ଼ନି କେହି। ଚପଲ ଚପଲ କେହି ଚାଲନି।
ଆରେ ତୁ ତପନ କଣ ଶୁଣିଲୁ?
ମୁଁ ଯାହାଟା ଶୁଣୁଛି, ମୁଁ ତମକୁ ପରେ କହିବି।
ପ୍ରେମ ଭାଇ, ଆବେ ମୁଁ ସତରେ କାନ୍ଦୁଛି ବେ ଝିଅଟା।
ପେଚା ଆଉ ବିଲୁଆ ସାଉଣ୍ଡରେ ମାନେ ଭୟଙ୍କର ରିଆକ୍ସନ ଦଉଛନ୍ତି, ଦୌଡ଼ିଲା ବାଲା ରିଆକ୍ସନ ଦଉଛନ୍ତି, ଏପଟକୁ ଯାଉଛନ୍ତି, ସେପଟକୁ ଯାଉଛନ୍ତି, ଗୋଟେ ଭୟଙ୍କର ସିଚୁଏସନ ଦଉଛନ୍ତି। ବଟ୍ ଗୋଟେ ଲେଡିଟେ କାନ୍ଦୁଛି ତାଙ୍କ ସାଇଡରେ, ସେମାନଙ୍କର ନର୍ମାଲ ରିଆକ୍ସନ।
ମୁଣ୍ଡା, ରାଜ ଭାଇଙ୍କର ସେତିକି ସାହସ ଅଛି ବୋଲି ସେ ଜାଗାରେ ଛିଡ଼ା ହେଇକି ସେ ଭଏସ ଶୁଣୁଛନ୍ତି। ହେଲେ ତୋର ଅଛି? ତୋର ନାହିଁ।
ଚାଲ ପଳେଇବା, ଚାଲ ପଳେଇବା।
କୁଆଡ଼େ ଚାଲିଯିବୁ? ଚାଲ ପଳେଇବା, ଚାଲ ପଳେଇବା ସେତେବେଳେ କହୁଛୁ। ତୋତେ କ'ଣ ସହଜରେ ଛାଡ଼ିଦେବି ମୁଣ୍ଡା?
ଆରେ ବେଳ କଣ ମୋ ରୁମରେ ନାମ ରହିଲ, ଦେଖିକି ଆସେ।
ହଁ ମୁଣ୍ଡା, ମୁଁ ବସିଛି, ତୁ ଦେଖିଆ ଯା, କିଏ କାନ୍ଦୁଛି ଗୋଟେ, ଯା।
ମୁଁ ସାଉଣ୍ଡ ଲଗେଇଥିଲି।
ଓ, ଭୂତ ସାଉଣ୍ଡ ଲଗେଇଥିଲୁ, ତୋର ମନେ ନାହିଁ କି? ମନେ କାହାର ରହିବ? ତ ଗୋଟେ ରୋଷ୍ଟ ନା ମୁଣ୍ଡି ଗୋଟେ।
गजब बेइज्जती है।
ସବୁବେଳେ ଭଲ ବନେଇବା ଚକ୍କରରେ ନା ଜୀବନକୁ ଏତେ ରିସ୍କରେ ପକାଉନା, ହେଲା।
ଆଉ ଏଇଟା ଥିଲା ସବସ୍କ୍ରାଇବର ମାନଙ୍କ ପାଇଁ, ଯୋଉମାନେ ଦେଖିବେ କି ଆରେ ଭାଇ ଆମର କେତେ ରିସ୍କ ନେଉଛନ୍ତି, ନିଜ ଜୀବନକୁ ପାଣି ଛଡେଇକି ଆମକୁ ଭିଡ଼ିଓ ଜାଣୁଛନ୍ତି ଆଣ୍ଡ ଅଲ୍। ଓ ଭାଇ, ଆମେ ସେୟାର କରିବା ଦରକାର, ଆମେ ଭ୍ୟୁଜ ଦେବା ଦରକାର, ଆମେ ଲାଇକ୍ ଦେବା ଦରକାର ଇନଡାଇରେକ୍ଟ।
ହଁ ମୁଣ୍ଡା, ରାଜ ଭାଇ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି। ହେଲେ ତୁ ଯୋଉ ସେ କଥାଟା ଯୋଉ କହୁଛୁ, ତ ଦେହ ହାତ ଏତେ ହଲେଇ କହିବା କ'ଣ ଦରକାର? କ'ଣ ପାରାଲିସ୍ ହେଇଛି କି ତୋର?
अभी मजा आएगा ना भिड़ो।
ସୋ ଗାଇସ୍, ଭିଡ଼ିଓଟି ଏଠି ଏଣ୍ଡ କରୁଛୁ। ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଏଣ୍ଡ ପୂର୍ବରୁ କହିଦେଉଛି। ତ ଫ୍ରେଣ୍ଡସ୍, କେତେ ଜଣ ଭାବୁଥିବେ କି ଭାଇ ଭୁବନେଶ୍ୱର ମୁଣ୍ଡାକୁ କାହିଁ ଏମିତି ରୋଷ୍ଟ କଲେ?
ତ ଫ୍ରେଣ୍ଡସ୍, ମୁଁ ରାଜକୁମାର ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କର ଯେଉଁ ରୋଷ୍ଟ କରିଛନ୍ତି ରାଜକୁମାର ଭାଇଙ୍କୁ, ତ ସେସବୁ ଦେଖିକି ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି। ତ ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ସେ ଯାଏଁ ରହୁଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା। ତ ଫ୍ରେଣ୍ଡସ୍, ସେମାନଙ୍କ ଭିତରୁ ରାଜକୁମାର ଭାଇ ସହିତ ମୁଁ କେବେ ତ କଥା ହେଇନି, ବଟ୍ ଭିଡ଼ିଓରୁ ଭଲ ଲାଗିଥିଲା, ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଥିଲି। ତ ତାଙ୍କ ଭିତରୁ ଆମର ଜାଣିଥିବେ ପ୍ରେମ ଭାଇଙ୍କୁ। ତ ପ୍ରେମ ଭାଇ ସହିତ ମୁଁ ବହୁତ ଆଗରୁ କଥା ହେଇଥିଲି ଇନଷ୍ଟାରେ ତ ଡ୍ରୋନ୍ ପାଇଁ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରେମ ଭାଇ ସହିତ କଥା ହେଉଥିଲି, ବଟ୍ ଏବେ ରିପ୍ଲାଏ ଦେଉନି। କ'ଣ ପାଇଁ ନା ଯେହେତୁ ତାଙ୍କ ଚ୍ୟାନେଲ୍ ଆସ୍ତେ ଆସ୍ତେ ବଡ଼ ହେଉଛି, ସେମାନେ ଆସ୍ତେ ଆସ୍ତେ ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛନ୍ତି, ତ ସେଥିପାଇଁ ବହୁତ ମେସେଜ୍ ବହୁତ ଯାଉଥିବ, ତ ସେଥିପାଇଁ ରିପ୍ଲାଏ ଦେଇପାରୁନି। ତ ଗାଇଜ୍, ଆପଣମାନେ ଯଦି ରାଜ ଭାଇଙ୍କ ଟିମ୍ରୁ କିଏ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ରାଜ ଭାଇ ଯଦି ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ନିହାତି କରିବେ। ତ ଏଯାଏ ରହୁଛି। ତ ଦେଖାବ ନେକ୍ସଟ ବ୍ଲଗ୍ରେ। ତ ଟିଲ୍ ଦେନ୍, ଟାଟା।